ବହୁତ ଖୁସି ଲାଗିଲା, ମାନେ ପମି ପ୍ରୀତମକୁ ଯେମିତି ଦେଖିଥିଲୁ, ଯେତେ ସିମ୍ପଲ ଆଉ ସୋବର, ତାଠାରୁ ମାନେ ଯେତିକି ଭାବିଥିଲୁ ତାଠୁ ଆହୁରି ଅଧିକା। ପମିଙ୍କ କଥା ତ ନ କହିଲେ ନ ସରେ, ମାନେ ପୁରା ଇନୋସେଣ୍ଟ, ପୁରା ମାନେ ସୋବର ଆଉ ବହୁତ ହି ଶାନ୍ତ ସରଳ। ଏପର୍ଯ୍ୟନ୍ତ ବି ଭଲରେ ପଦେ ଆମ ସହିତ କଥା ହେଇନାହାନ୍ତି।
Thank you, thank you.
ସବୁବେଳେ ହସ।
ସବୁବେଳେ ହସ, ଖାଲି ହସ, କଥା କିଛି ନାହିଁ।
ତ ଆମେ ବାହାରିଲୁ, ଏବେ ଘରକୁ ଯିବୁ। ଆଉ ପ୍ରାୟ 10ଟା 10:30 ହେଲାଣି, ପଳେଇ ଯିବୁ। ଆଉ ଭାଇ, ଜଣେ ଭାଇ ଫୋନ୍ କରିଥିଲେ, କହୁଥିଲେ ତାଙ୍କ ମାନେ ଘର ସେଇ ରାସ୍ତାରେ ତାଙ୍କ ଘର ପଡ଼ିବ, ତ ସେଇ ବାଟେ ଦେଇ ଯିବୁ ଆମେ। ଆଉ ଆପଣମାନେ ତାଙ୍କୁ ଜାଣିଛନ୍ତି ସେ ଭାଇଙ୍କୁ, ମାନେ ସମସ୍ତଙ୍କର ପରିଚିତ ଭାଇ ଜଣେ। ତ ଆମେ ବାହାରିଲୁଣି, ଗଲା ପରେ ଆପଣମାନେ ଜାଣିନେବେ ସେ ଭାଇ ଜଣ କିଏ। ତ ଆଉ ଡେରି କରିବୁନି, ଚାଲନ୍ତୁ ଯିବା। ଆଉ ସେପଟେ ଅନିଲ ସମସ୍ତେ ବାହାରୁଛନ୍ତି, ବାହାରି ସାରିଲେ ମୁଁ ତ ରେଡ଼ି ସାରିଲିଣି, ଆଉ ସେମାନେ ବାହାରୁଛନ୍ତି, ଆସିଲେ ସାଙ୍ଗ ହେଇକି ଯିବା। ଆସ ଆସ ଆସ, ଯେ ଲାଷ୍ଟରେ ଆସେ ଗେଟ୍ ଦେଇ ଦେଇ ଆସିବ। ଆସ ଆସ ଆସ। ସମସ୍ତଙ୍କର ସେମ୍ ସେମ୍, ତମ ତିନି ଜଣଙ୍କର ସେମ୍, ମୁଁ କିନ୍ତୁ ସେପାରେଟ୍ ହେଇଛି ଅଲଗା। ମୋତେ କହିବା କଥା ନା, ଏ ଡ୍ରେସ୍ ପିନ୍ଧିବା କଥା, ମୁଁ ଅଲଗା।
ସେଇଟା ପିନ୍ଧି
ନା। ସୋ ଫାଇନାଲି ଆମେ ଆସିକି ପହଞ୍ଚିଗଲୁ ଯେଉଁ ଜାଗାରେ, ଆଉ ବାସ୍ ଟିକେ ବାଟ। ଆଉ ଗଲା ପରେ ଆପଣମାନେ ଜାଣିପାରିବେ। ସୋନି ମନ ଦୁଃଖ କରି ବସୁ କାହିଁ? ଆଁ, ଆଉ ଝୁମକାଟା ଖୋଲିଦେଲ କି? ହଁ, ଏଇଟା ଭଲ ଲାଗୁଛି।
ବର୍ତ୍ତମାନ ଆମେ ଆସିକି ପହଞ୍ଚିଗଲୁ। ଦେଖ ଜୀବନ ସାଥୀ ଏଇଟା ଦେଖ ଆଗ ବାବାଙ୍କ ଘରେ।
ତମ ଘରୁ ଆସିଲେ ନା ଭଦ୍ରକରୁ ଆସିଥିଲେ?
ଆମ।
ଏତିକି ସମୟ ଭିତରେ ଭଦ୍ରକରୁ ପଳେଇ ଆସିଲେ। ଆସ ଆସ ଆସ।
ଆକୁ ଦେଖିଲେ ଭାରି ଡର ମତେ। ଯେତେବେଳେ ଆସିବି ସେତେବେଳେ ଭୋକ। ବର୍ତ୍ତମାନ ଆମେ ଆସିକି ପହଞ୍ଚି ଯାଇଛୁ ବାବାଙ୍କ ଘରେ।
ହଁ, ବସ। ହଁ।
ଭାଉଜ ନାହାନ୍ତି କି?
ହଁ, ଅଛନ୍ତି, ଡାକୁଛି। ବସ ବସ ବସ।
ଏ ତମେ ଟି? ଭାଇ କିଏ ଦେଖିଲେ କି ତମେ ଟି? ଆସିଗଲା ଚିହ୍ନ। ଆରେ ଦେଖ କିଏ ସବୁ ଆସିଛନ୍ତି।
ହ୍ୟାଲୋ।
ଧରିକି ଝିଅକୁ ଭିଡ଼ିଓ କଲ୍ କରୁଛି।
କୁହନ୍ତୁ।
ସେ ଚିହ୍ନିଦେଲା।
ରାସ୍ତା ଗୀତ ସୁମି କଥା ଶୁଣିକି ମୋ ମୁଣ୍ଡ ଖରାପ ହେଇଗଲା।
ଚିହ୍ନି ଦେଇଛି। ଅମା, ସେ ତମକୁ ଚିହ୍ନିଦେଲା।
ମାନେ ଯୋଉ ହିସାବରେ ଷ୍ଟୋରି ଅଛି, ପୁରା 24 48 ଘଣ୍ଟା ବୁକିଂ କଥା।
ଆଚ୍ଛା।
24।
ତମକୁ ଚିହ୍ନି ନାହାନ୍ତି ବା, ଚିହ୍ନି ନାହାନ୍ତି।
ମାନେ
ଭଲ ଅଛ?
ମାନେ 48 ଘଣ୍ଟା ବୁଝିପାରୁଛ ତ? 48 ଘଣ୍ଟା ଶୋଇବନି, ବସିକି କରିବ କେମିତି?
କହି କହି
ପ୍ରାୟତଃ ସମସ୍ତଙ୍କର ରହୁଛି।
ମାନେ ଗାଁ ଏଇଟା ଆସିଲ, ମାନେ ଭଦ୍ରକ ଆସିଲ?
ସିରିଏଲ ରାତିରେ ହେଲେ ବନ୍ଦ, ଇଏ କହୁଛି ରାତିରେ ବନ୍ଦ କରୁଛି। ମାନେ ସକାଳ 6ରୁ ଆରମ୍ଭ, ତାପର 6।
ତମକୁ ଚିହ୍ନି ନାହାନ୍ତି।
ସେ ଯିବନି, ଏ ଜବରଦସ୍ତି ନଉଛି, ସେ ଯିବନି। ତାକୁ
ବସ ବାବୁ, ବସ ବସ।
କ୍ୟାମେରା ପଛପଟେ କିଏ ହେଇବେ? Side hero, side hero, side hero, side hero.
Camera.
ଉଭୟକୁ ସ୍ୱାଗତ କରିବା ଏବଂ କିଭଳି ସେ ଗୋଟେ ଗାଁରେ ରହୁଥିଲେ ମଧ୍ୟ ୟୁଟ୍ୟୁବରେ କିଭଳି ଭାବେ ସକ୍ସେସ୍ କ୍ୟାରିୟର କରିପାରିଛନ୍ତି, ସେ ସବୁ ବିଷୟରେ ତାଙ୍କ ସହିତ ଆଲୋଚନା କରିବା। ରହୁଛନ୍ତି, ଆପଣଙ୍କ ଗାଁ କୋଉଠି?
ମୁଁ ବାଲେଶ୍ୱର ଡିଷ୍ଟ୍ରିକ୍ଟରେ ଔପଦା ବ୍ଲକରେ, ଔପଦା ପାଖରୁ 6 କିଲୋମିଟର ଦୂରରେ ଗୋଟେ ଛୋଟ ଗାଁଟେ ଅଗାସୁର ବୋଲିକି, ସେଇ ଗାଁରେ ମୋ ଘର।
ତ ଏବେ ଇତ୍ୟାଦି ଦେଖନ୍ତି, କିନ୍ତୁ ଆପଣଙ୍କ ମନରେ ଆପଣ ଯୋଉ ଦି ଜଣ ସ୍ୱାମୀ ସ୍ତ୍ରୀ ମିଶିକି ୟୁଟ୍ୟୁବ ଆରମ୍ଭ କରିଦେଇଛନ୍ତି, ତ ଏଇ ୟୁଟ୍ୟୁବ ଜର୍ଣ୍ଣି ଆପଣଙ୍କର କେବେଠୁ ଆରମ୍ଭ? ଆପଣ ବାହାଘର ହେଇଗଲା, ଆପଣ ଯେତେବେଳେ ଫ୍ୟାମିଲି ନିଜର ଛାଡ଼ିକି ଆଉ ଗୋଟେ ଫ୍ୟାମିଲିକୁ ଆସିଲେ, ତ ଯୋଉ ଚଳଣିଟା ପ୍ରଥମେ ପ୍ରଥମେ କେମିତି ଥିଲା, କେମିତି ଖାପ ଖାଇକି ଚଳିଲେ?
ସୋ ଫାଇନାଲି ଆମର ଯାହା ଇଣ୍ଟରଭ୍ୟୁ ଥିଲା ସରିଲା, ଆଉ ବାସ୍ ଏବେ ପଳେଇବୁ। କହୁନଥିଲି ଭାଇଙ୍କ ପାଖକୁ ଯିବା କଥା, ଭାଇଙ୍କ ପାଖକୁ, ବାବୁଙ୍କ ପାଖକୁ ଆସିଲୁ। ଆଉ ତାଙ୍କର ଟିକେ ଇଣ୍ଟରଭ୍ୟୁ ଥିଲା ଆମର, ତ ସରିଲା। ଆଉ ନାସ୍ତା ଟିକେ କରିଦେଇକି ପଳେଇବୁ। ବହୁତ ଦୂର, 200 କିଲୋମିଟର ଯିବାକୁ ପଡ଼ିବ ନା। ତ ଏବେ ଯାଇକି ଘରେ ଟିକେ କ'ଣ ଖାଇଦେଇ, ଘରେ ତ ଆଉ ଯିବୁନି, ଆଉ ଏ ବାଟରେ ହୋଟେଲରେ କ'ଣ ଖାଇଦେଇକି ଯିବୁ। ପୁଣି ଦେଖାଯିବ ଗଲେ, ପୁଣି ଘରେ ଦେଖାହେବ। ତ ଏବେ ଆମେ ସମସ୍ତେ ବସିଯାଇଛୁ ବାବୁ ଭାଇଙ୍କ ଘରେ ଲଞ୍ଚ ପାଇଁ। ଆଉ କାମ ଆଉ ବିନା କାମ କରି ଦେଖ ବସିଯାଇଛନ୍ତି ଖାଇବା ପାଇଁ ଲୋକ ଦେଖ। ଆଉ ବାବୁ ସେପଟେ ଆସୁଛନ୍ତି। ଆଉ ଏଠି ତାଙ୍କ କିଚେନ୍। ହାଁ, କ'ଣ କ'ଣ କ'ଣ?
କାମ ନ କଲେ ଖାଇବିନି।
ବସିକି ଭୋକ ଲାଗିଲା ନା ତୁମକୁ?
ଯୋଉମାନେ ବି ବ୍ଲଗ ଦେଖୁଛ, ଆଜ୍ଞା, ଇଣ୍ଟରଭ୍ୟୁଟା ଦେଖିବ, ନ୍ୟୁଜ୍ 18 ଓଡ଼ିଶାରେ ପଡୁଛି, ହେଲା। ପୁରା ଅଲଗା ପ୍ରକାର ଇଣ୍ଟରଭ୍ୟୁ ଯାଇଛି, ପୁରା ଲାଇଭ୍ ଷ୍ଟୋରି ଉପରେ। ଯୋଉ ଜିନିଷ ବ୍ଲଗରେ କୁହାହେଇନି, ସେଇ ଜିନିଷ ଏଇଠି କୁହାହେଇଛି। ହଁ, ରିଟର୍ନ।
ଆଇରନ୍ ଝିଅ। ହାଏ। ନୂଆ ନୂଆ ଚିହ୍ନି ପାରୁନାହିଁ, ଆଉ ଥରେ ସେ ଆସିଲେ ଚିହ୍ନି, ଆଉ ଥରେ ଆସିଲେ ଚିହ୍ନ ଚିହ୍ନ। ହଁ।
କିନ୍ତୁ ସୋନିକି ଭଲସେ ଚିହ୍ନିଛି, କାହିଁକିନା ସେ ଦେଖି କେତେବେଳେ ଚିହ୍ନି ଯାଇଛି।
ସୋନି ପାଖରେ ଯିବା ହସିବା, ହସି ଖେଳୁଛନ୍ତି, ହସି। ସୋନି ଘର ପାଖରେ ନା, ଏଇଠି ସୋନି ପ୍ରାୟ ପ୍ରାୟ ସମୟ ଆସୁଛି ଆଉ।
ଆଙ୍କୁ ବି ସେ ଚିହ୍ନିନି।
ହୁଁ, ତମକୁ ଚିହ୍ନିଲ? ହଁ। ତ ଫାଇନାଲି ଆରାମ କରିବା, ଖାଇବା।
ମତେ କିନ୍ତୁ ତଳେ ଟାଇଗର ଚିହ୍ନିନି, ତାଙ୍କୁ ଚିହ୍ନିଛି। ଚିହ୍ନିନି ମାନେ କ'ଣ, ମତେ ଚିହ୍ନିଛି, କିନ୍ତୁ ଗୋଟେ ଡରି ଡରି ଆସେନି, ସେଇଥିପାଇଁ।
ସେଇ ତମେ ଭୋଗ କିନା ହେଲା ଦୌଡ଼ିକି ପଳେଇ ଗଲ ଯୋଉ ଛାନିଆର। ଓହୋ ହୋ ହୋ, ଆଚ୍ଛା।
ଜାନବୀ ଯିବା ନା?
ଜାନବୀ।
ଆଚ୍ଛା।
ନା କହ, ନା ନା।
ସେ ମତେ ଚିହ୍ନି ଯାଇଛି।
ନା ନା, ହସି ହସି, ନା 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 ନା, ହସି ଦେଖ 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 ଦେଖ, ନା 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 ନା।
କେତେ ସମୟ ଲାଗୁଛି ଘରେ ପହଞ୍ଚିବାକୁ?
200 କିଲୋମିଟର।
200 କିଲୋମିଟର।
200 କିଲୋମିଟର ହେଲେ 3 ଘଣ୍ଟା ଲାଗିଯିବ। ସେଇଠୁ।
ଭଦ୍ରକରୁ କେତେ ବାଟ?
ଭଦ୍ରକରୁ 35 ଆମ ଘର।
35, ମାନେ ଭଦ୍ରକରୁ ଆମର ଘଣ୍ଟାଟେ ଦେଢ଼ ଘଣ୍ଟା ଲାଗୁଛି।
ହଁ, ଘଣ୍ଟାଟେ ଲାଗିବ, କାହିଁକି ନା ସେଇ ରୋଡ଼ଟା ଟିକେ ମାନେ NH ଭଳିଆ ନୁହଁ, ଗାଉଁଲି ରୋଡ଼ ନା, ସେ ଏତେ ସ୍ପିଡ଼ରେ ଯାଇ ହେବନି। ଆଉ ଗାଁ ରୋଡ଼ ମାନେ ଟିକେ ସ୍ଲୋ ସ୍ଲୋ ଯିବାକୁ ପଡ଼ିବ। ଆଉ ଖାଇବା ତ ସରିଗଲା। ଅନିଲ କୁଆଡ଼େ ଗଲେ? ମାଛ ଭାତ ବନେଇଲେ ବଡ଼ ବଡ଼ ପିସ୍, ଗୋଟିଏ ପିସ୍ରେ ପେଟ ଫୁଲ ହେଇଗଲା, ଆଉ ଗୋଟେ ଗୋଟେ ପିସ୍ ନେଇ।
ଖାଇବନି ଜମା କେହି।
ନା ନା, ସତରେ ପିସ୍ ବଡ଼ ବଡ଼। ଲୁକୁ।
ଯାଉଛି, ଆଚ୍ଛା ଯା।
ମତେ ହିଁ ଅନେଇଛନ୍ତି ଦେଖ।
ଚିହ୍ନିଗଲାଣି।
ବୁଝିବା।
ସେ ଫୋନଟା ଧରିଛ।
ଏଇପଟି ଗଲେ ଅନେଇ ଏ ଫୋନ୍ କୋଉଠି ଅନଉଛି, ମତେ ଅନଉଛି ଦେଖ। ଟାଟା। ହେଇ ବିଷୟ ଆସି ଆସିବା ପାଇଁ ଟାଟା ଟୁକୁ ଟୁକୁ ଟୁଟୁ।
ପୁଣି ଆସିବି, ପୁଣି ଆସିବି। ଟାଟା ଟାଟା, ଯାଉଛି।
ଟାଟା ଟାଟା।
ଦେଖୁନ।
ଓହୋ।
ହଉ ଆସ, ଟିକେ ଧରିଦବା, ତାପରେ ଯିବା। ତୁ ଚିହ୍ନି ଯାଇଛି ନା? ତୁ ଯିବୁ ନା ଆମ ଘରକୁ? ଚାଲ ପଳେଇବା।
ଏବେ ପମିକି ବି ଚିହ୍ନିଗଲାଣି। ଆଚ୍ଛା, ଆସୁନଥିଲା ପମିଙ୍କ ପାଖରୁ।
ଏଇ ଏଇ ଆସ। ଏଇ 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 ଏଇ।
ଟାଟା ଟାଟା ଟାଟା। ନମସ୍କାର, ଦେଖ ମତେ ଦେଖିଲ, ଆସ। ତ ଆମେ ସମସ୍ତେ ବାହାରିଲୁ, ଏବେ ପଳେଇବୁ, କାହିଁକିନା ବହୁତ ଟାଇମ୍ ହେଇଗଲାଣି।
ଚାଲ ବସ, ଏଠି ବସ।
ଆମ କୁନି ଛୁଆକୁ ଟାଟା କରିଦେଇ ଯିବା। ସେ ବା ବସ।
ବସୁନି ସେ ସମସ୍ତ।
ଟାଟା ଟାଟା।
ବାଇ କର, ବାଇ କର।
ହେଇ ତ।
Bye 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 bye.
ହଁ, ଆସ।
ବସ, ଝିଲିଆ ଟିକେ ଖାଉଛି।
ଆମର ଏବେ ରିଲ୍ସ ଚାଲିଛି, ରିଲ୍ସ।
ଆମେ ବର୍ତ୍ତମାନ ଏଇଖିଣା ରିଲ୍ସ ହବ।
ଗୀତ ଶୁଭିବ ତ ଦେଖିଦିଅ। କହିଦିଅ, ଦି ଜଣଙ୍କର ଏକା ସାଙ୍ଗେ କରିବେ, କେମିତି କ'ଣ କରିବେ କହିଲ? ଆମେ ଦି ଜଣ ଠିଆ ହେଇଛୁ। ପଛରୁ କରିବେ ସେ ସେପଟୁ।
ହଁ, ଏଇଠି ଏଇ ଯୋଉ ମ୍ୟୁଜିକ୍ ଅଛି, ଟିକେ ବୁଲେଇ ଦେବ।
ମୋ ଭଉଣୀ କାନ୍ଦିଲା କାହିଁକି? ଆପଣମାନେ କୁହନ୍ତୁ, କାହିଁକି କାନ୍ଦିଲା? କାହିଁ?
ତୋ ଫୋନରେ ଫଟୋ ଉଠା, ମୋ ଫୋନରେ କାଇଁ ଫଟୋ ଉଠଉଛୁ?
ମୋ ଫୋନ୍ ନେଇକି ରିଲ୍ସ ବନଉଥିଲା। ମୁଁ କହିଲି, ତୋ ନୂଆ ମୋବାଇଲ କିଣୁଛୁ, କାହିଁ ତୋ ମୋବାଇଲରେ ଫଟୋ ଉଠଉନୁ, ରିଲ୍ସ ବନଉନୁ? ସେଇଥିପାଇଁ ରାଗିଗଲା। ମଜା କରିଥିଲି, ମଜା। ବାବାଲୋ ଫୋନ୍। ତ ଆମେ ବାହାରିଲୁ, ଏବେ ପଳେଇ ଯିବୁ। ଆଉ ସେ ବାବୁ ଭାଇ, ତାଙ୍କ ସବୁ ମାନେ ଷ୍ଟାଫ୍ ବି ଅଛନ୍ତି। ଆଉ ଭାଉଜ ବି କେଉଁ ବାହାରିଛନ୍ତି ଗାଡ଼ିରେ, କେଉଁଠି ଯିବେ ବୋଧେ, କାମ ଅଛି। ତ ଆମର ଅନିଲ ନମ୍ବର, ଆମେ ଚାରି ଜଣ ଯିବୁ, ସାଙ୍ଗରେ ଭାଉଜ ବି ଯିବେ, ତାଙ୍କ ଗାଡ଼ି ଏଇଠି ଅଛି, ସାଙ୍ଗ ହେଇକି ପଳେଇବୁ। ଆଉ ବହୁତ ଖୁସି ଲାଗିଲା, ମାନେ ସିରିୟସଲି ବହୁତ ଖୁସି ଲାଗିଲା, ଭଲ ଲାଗିଲା ଯାହା ହଉ। ଆଉ ମାନେ ନର୍ଭସ୍ ଥିଲୁ, କ'ଣ ହେବ କ'ଣ ନାହିଁ, ଆସିଲୁ, ସମସ୍ତେ ମାନେ ବହୁତ ଭଲ ମିଶିଲେ। ଆଉ ଏବେ ଯିବୁ ଆଉ କେତେ।
ବହୁତ ଖୁସି ଲାଗିଲା, ମାନେ ପମି ପ୍ରୀତମକୁ ଯେମିତି ଦେଖିଥିଲୁ, ଯେତେ ସିମ୍ପଲ ଆଉ ସୋବର, ତାଠାରୁ ମାନେ ଯେତିକି ଭାବିଥିଲୁ ତାଠୁ ଆହୁରି ଅଧିକା। ପମିଙ୍କ କଥା ତ ନ କହିଲେ ନ ସରେ, ମାନେ ପୁରା ଇନୋସେଣ୍ଟ, ପୁରା ମାନେ ସୋବର ଆଉ ବହୁତ ହି ଶାନ୍ତ ସରଳ। ଏପର୍ଯ୍ୟନ୍ତ ବି ଭଲରେ ପଦେ ଆମ ସହିତ କଥା ହେଇନାହାନ୍ତି।
Thank you, thank you.
ଆଉ ସବୁବେଳେ ହସ।
ସବୁବେଳେ ହସ, ଖାଲି ହସ।
ସବୁବେଳେ ହସ।
କଥା କିଛି ନାହିଁ।
ହସିଲେ ପୁରା ଆୟୁଷ ବଢ଼େ ତ। ଭଲ ଲାଗିଲା।
ସେ ସେଇଥିପାଇଁ ନିଜେ ହସନ୍ତି, ସମସ୍ତେ ହସୁଛନ୍ତି ଆଉ।
ହଉ, ତାହେଲେ ଏବେ ବାହୁଡ଼ିବାର ସମୟ, ମନ ଦୁଃଖ ହେଉଛି, ଯାଉଛୁ। ଆଉ କେତେବେଳେ ଯଦି ସମୟ ମିଳେ ଆଉ ନିହାତି, ନିହାତି।
କେତେବେଳେ କଣ, ଯେତେବେଳେ ଭୁବନେଶ୍ୱର ଆସିବ ପଳେଇ ଆସିବ। କଣ ଘର ଦେଖା ହେଲା, ପଳେଇ ଆସିବ, କିଛି ଟେନସନ ନାହିଁ।
ଆମେ ବି ବାଲେଶ୍ୱର ଯେବେ ଯିବୁ, ଆଗେ ପମି ପ୍ରୀତମକୁ ଫୋନ ଆସିବ।
ହଁ।
ଡାଇରେକ୍ଟ ଯାଇ ପହଞ୍ଚ ଯିବା ଆଉ।
ଆଜ୍ଞା।
ଆଡ୍ରେସ୍ ପାଇବାକୁ କଷ୍ଟ ହବନି ଆଉ।
ଆଜ୍ଞା, ଅନିଲ ତ ଅଛନ୍ତି, ଆଉ କ'ଣ ହେଲା। ହଉ, ଯିବା ତାହେଲେ। ଅନିଲ, ଯିବା। ବହୁତ ଖୁସି। ଟାଟା ଟାଟା। ଏ ବା ସ୍ମାଇଲ୍ ସ୍ମାଇଲ୍ ବା। ସୋନି, ଏଟା ତମ ଫଟୋ ନାଗି ଭଉଣୀ ଭଳିଆ ଦେଖାଯାଉଛି। ସୋନି ନା ଇଏ ସୋନି, ସେ ସୋନି ସମାନ ନା ଅଲଗା? ଏ ସମାନ ନା? ଜୀବନ ସାଥୀ। ତ ଫାଇନାଲି ଯାହା କାମ ଥିଲା ଆମର ସରିଗଲା, ଏବେ ଆମେ ବାହାରିଲୁ। କ'ଣ ହେଲା, କ'ଣ ହେଲା?
କିଛି ନାହିଁ।
ବହୁତ ବଢ଼ିଆ ଲାଗିଲା ଆସିକିନା, ଏତେ ସୁନ୍ଦର ଲୋକ, ଏତେ ମିସିଂ। ମାନେ ମୁଁ ଫାଷ୍ଟ ନର୍ଭସ୍ ସେଇଥିପାଇଁ ଛୋଟ ଝିଅଟା ତୁମକୁ ଦେଖି ଚିହ୍ନିଲା ନା? ସେ ବ୍ୟାଗଟା କ୍ଷୀର ଫିର କିଛି ଅଛି ଦେଖ, ନେଇଯା ପ୍ୟାକେଟ୍। କିଛି ନାହିଁ ନା, ଖାଲିଟା ନା ଥାଉ। ସେ ଉପରକୁ ଏଥିରେ ଦେଖି ଉପରକୁ ଟାଣି ନେଇଛି ଉପରକୁ, ପରିବା ପତ୍ର ହେଲେ ଯିବା। ନାଇଁ, ଖେଳୁଛି। ଭାଉଜ ପଳେଇଲେ ଆସ। ହଁ ଆଜ୍ଞା, ହଉ, ଆସନ୍ତୁ ଆଜ୍ଞା। ହଁ।
ତମ ଭାଇ ତ କଳା। ଏ ଶୁଣ, ତମ ଭାଇ ତ କଳା, ମୋ ଭାଇ ଟିକେ ଗୋରା। ତମ ଭାଇ ଯଦି ଗୋରା କରିବାର ଅଛି, ସୋୟାବିନ ଲାଗିବ ଦେଖ।
ଏ ତମେ ଭାଇକି କହିଲ ନା, ମତେ ଏଇଠି ଇନସଲ୍ଟ କରୁଛ।
ତାଙ୍କ ଭାଇ, ମୋ ଭାଇ ତ।
ହଉ, ଆସୁ ଭାଇ, ଟାଟା। ଯିବା।
ଭାଇ ଆସିଏ।
ଖୋଲ ଗେଟ୍ ଖୋଲ।
ଲକ୍ ଖୋଲା, ସମସ୍ତେ ବସି ଟାଣୁଛ।
ଟାଟା। ଓ ଜାନବୀ, ଟାଟା, ବାଏ ବାଏ ବାଏ। ଯିବା। ହଉ, ଆସୁ ଭାଇ, ଚାଲ ଯିବା।